ଅବସର ନେଲେ ଧୋନି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି। 2020 ଆଇପିଏଲ୍ ପୂର୍ବରୁ ଅଚାନକ ଅନ୍ତର୍ଜାତୀୟ କ୍ରିକେଟ ଛାଡ଼ି ସମସ୍ତଙ୍କୁ ଚକିତ କରିଦେଇଛନ୍ତି ମାହି। ଆଜି ସନ୍ଧ୍ୟାରେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ଅବସର ସମ୍ପର୍କରେ ଘୋଷଣା କରିଛନ୍ତି। ଗତବର୍ଷ ଜୁଲାଇରେ ଖେଳାଯାଇଥିବା ବିଶ୍ୱକପ୍ରେ ଭାରତ ସେମିଫାଇନାଲରେ ହାରିବା ପରଠାରୁ ଧୋନି କୌଣସି ମ୍ୟାଚ୍ ଖେଳିନାହାନ୍ତି। ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସର 6 ଦିନିଆ ତାଲିମ ଶିବିରରେ ଧୋନିଙ୍କର ଆଜି ଥିଲା ପ୍ରଥମ ଦିନର ଅଭ୍ୟାସ। ଆଇପିଏଲ୍ରେ ଭଲ ପ୍ରଦର୍ଶନ କରି ସେ ଦଳକୁ ଫେରିବା ବୋଲି ଆଶା କରାଯାଉଥିବା ବେଳେ ସେ ଅବସର ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଧୋନିଙ୍କ ନେତୃତ୍ୱରେ ଭାରତ 2011 ବିଶ୍ୱକପ୍ ଜିତିଥିଲା। 2013ରେ ସେ ଚେନ୍ନାଇରେ 222 ରନ୍ର ବିଶାଳ ଇନିଂସ ଖେଳିଥିଲେ। ୱିକେଟ୍ କିପର ଭାବେ ସର୍ବାଧିକ ଷ୍ଟମ୍ପିଂ କରିବାର ରେକର୍ଡ ମଧ୍ୟ ଧୋନିଙ୍କ ନାଁରେ ରହିଛି। ସେ ତାଙ୍କ ସୁଦୀର୍ଘ କ୍ୟାରିୟରରେ 90ଟି ଟେଷ୍ଟ ମ୍ୟାଚ୍ରେ 144 ଇନିଂସ ଖେଳି 6 ଶତକ ଏବଂ 33 ଅର୍ଦ୍ଧଶତକ କରିଛନ୍ତି। ସେପରି ଦିନିକିଆରେ 350 ମ୍ୟାଚ୍ ଖେଳି 297 ଇନିଂସରେ 10 ଶତକ ଏବଂ 73 ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହାସହ 98ଟି ଟି-20ରେ 85 ଇନିଂସ ଖେଳି ଦୁଇଟି ଅର୍ଦ୍ଧଶତକ କରିଛନ୍ତି ମହାନ କ୍ରିକେଟର ମହେନ୍ଦ୍ର ସିଂ ଧୋନି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ମଧ୍ୟ ଧୋନି ଆଇପିଏଲ୍ ଖେଳିବା ଜାରି ରଖିବେ ବୋଲି ସୂଚନା ଦେଇଛନ୍ତି। ସେପଟେ ଧୋନିଙ୍କ ପରେ ତାଙ୍କ ସାଥୀ ଖେଳାଳି ସୁରେଶ ରୈନା ମଧ୍ୟ ଅବସର ନେଇଛନ୍ତି। ଟ୍ୱିଟ୍ କରି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଉଥିବା ସୂଚନା ଦେଇ ରୈନା ଲେଖିଛନ୍ତି, "ମୁଁ ବି ଯାତ୍ରାରେ ଅଛି।"